ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଚାଲିଥିବା ଶିଶୁ ବାଟିକା ପାଇଁ ସରକାର 7344 ଜଣ ଶିକ୍ଷକ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଅର୍ଥ ବିଭାଗ ପକ୍ଷରୁ ମିଳିଛି ସବୁଜ ସଂକେତ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 7344ଟି ଶିକ୍ଷକ ପଦବୀ ପୂରଣ କରାଯିବ। ପ୍ରତି ନିଯୁକ୍ତି ଶିକ୍ଷକଙ୍କୁ ମାସିକ 27,200 ଟଙ୍କା ଦରମା ପ୍ରଦାନ କରାଯିବ। ଏ ନିଯୁକ୍ତି ପାଇଁ ସମଗ୍ର ଶିକ୍ଷା ପାଣ୍ଠିରୁ ବାର୍ଷିକ ପ୍ରାୟ 227 କୋଟି 53 ଲକ୍ଷ 79,200 ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ ନୀତିକୁ କାର୍ଯ୍ୟକାରୀ କରିବା ଏବଂ ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷା ଇସିସିଇକୁ ଅଧିକ ସୁଦୃଢ଼ କରିବା ପାଇଁ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ଅଙ୍ଗନବାଡ଼ି ପରେ ସିଧା ପ୍ରଥମ ଶ୍ରେଣୀକୁ ନ ଯାଇ ଶିଶୁମାନେ ଯେପରି ଶିଶୁ ବାଟିକାରେ ଉପଯୁକ୍ତ ଶିକ୍ଷା ଓ ଯତ୍ନ ପାଇପାରିବେ, ସେଥିପାଇଁ ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଇଛି। ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହି ନିଯୁକ୍ତି ପ୍ରକ୍ରିୟା ସରକାରଙ୍କ ନିର୍ଦ୍ଧାରିତ ମାର୍ଗଦର୍ଶିକା ଏବଂ ସମଗ୍ର ଶିକ୍ଷା ବଜେଟ୍ ଅନୁଯାୟୀ ହେବ। ନିର୍ଦ୍ଧାରିତ ବଜେଟ୍ ବ୍ୟତୀତ ଅଧିକ ଖର୍ଚ୍ଚ କରିବାକୁ ହେଲେ ପୂର୍ବରୁ ଅନୁମତି ନେବାକୁ ପଡ଼ିବ। ରାଜ୍ୟର ପ୍ରାୟ 45,000 ବିଦ୍ୟାଳୟରେ ଶିଶୁ ବାଟିକା ଚାଲୁଥିବା ବେଳେ ଏହି ନୂତନ ଶିକ୍ଷକ ନିଯୁକ୍ତି ପିଲାଙ୍କ ଶିକ୍ଷାଦାନ କ୍ଷେତ୍ରରେ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।